ଫ୍ରେଣ୍ଡସ୍, ଦେଖନ୍ତୁ, ଲେବର ଅଫିସର ପାଇଁ ନ୍ୟୁ ଭେକେନ୍ସି ଆସିଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 71 ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଆସନ୍ତୁ ଜାଣିନେବା କି ଏ ଭେକେନ୍ସିର କ'ଣ ସବୁ ଡିଟେଲ୍ସ ମାଗିଛି, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିବେ, ଏକ ପେଜ୍ ଓପନ୍ ହେବ। ଯେମିତିକି ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଯେମିତିକି ଏପରି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମେନସନ୍ ରହିଛି। ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହୁଛି, PDF download ପାଇଁ ଲିଙ୍କ୍ ରହିଛି। ଏହା ବ୍ୟତୀତ ଅଦର ଭେକେନ୍ସିର ମଧ୍ୟ ଲିଙ୍କ୍ ଅଛି, ତାକୁ ମଧ୍ୟ ଆପଣ ଡିଟେଲ୍ସ ପଢ଼ିପାରିବେ, ଚେକ୍ କରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ କ'ଣ ଆସିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ଭେକେନ୍ସି ଆସୁଛି Union Public Service Commission, UPSC ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, Foreman, Deputy Director, Assistant Controller ଏବଂ ଲେବର ଅଫିସର, ଏହିପରି ପୋଷ୍ଟ ସବୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ 71 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା ତେବେ 11 ଫେବୃଆରୀ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 2 ମାର୍ଚ୍ଚ 2023 ରହୁଛି। ଏ ବ୍ୟତୀତ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, 25 ଟଙ୍କା ରହିବ, ଯାହାକି ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ 25 ଟଙ୍କା ହିଁ ରହିବ। ପେମେଣ୍ଟ ମୋଡ଼୍ ଆପଣ net banking, credit card, debit card ମାଧ୍ୟମରେ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ମାଗିଛି। ଯେମିତିକି ଏହାର ମ୍ୟାକ୍ସିମମ୍ ଏଜ୍ଟା ହିଁ ମେନସନ୍ ରହୁଛି, 40 ଇୟର୍ସ ରହୁଛି। ଯଦି ଆପଣ ବିଲୋ 40 ଇୟର୍ସ ତେବେ ଆପ୍ଲାଏ କରିପାରିବେ। ଏବଂ ସାଲେରୀ ଦେଖନ୍ତୁ, ପେ ଲେଭେଲ୍ 7, ଯାହାକି ମ୍ୟାଟ୍ରିକ୍ସ 7 CPC ଅନୁସାରେ ହିଁ ରହିବ। ଏବଂ ଶେଷରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଏଠାରେ ମେନସନ୍ ରହୁଛି, candidate must have first completed graduate degree in relevant subject। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ରିଲେଭେଣ୍ଟ ସବଜେକ୍ଟ, ବିଭିନ୍ନ ସବଜେକ୍ଟ ମଧ୍ୟ ମେନସନ୍ ରହିଛି, ଆପଣ PDFଟାକୁ ଚେକ୍ କରିନେବେ। ଯଦି ଇଣ୍ଟରେଷ୍ଟେଡ଼ ତେବେ ହିଁ ଆପ୍ଲାଏ କରନ୍ତୁ। କିନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ PDFଟାକୁ ଡାଉନଲୋଡ଼୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.net। ମନେ ରଖନ୍ତୁ, ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ, ଟାଇପ୍ କରିକି ଲେଖନ୍ତୁ odishajobnews.net ଏବଂ ଦେଖିବେ ବିଭିନ୍ନ ପ୍ରକାର ଭେକେନ୍ସି ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ। ସେ ଭେକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ୱିଥ୍ ଇଲିଜିବୁଲ୍ ତେବେ ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ। କିଛି ବି ଡାଉଟ୍ ରହୁଛି ଭେକେନ୍ସି ରିଲେଟେଡ଼୍, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।